4 ଦିନ ପରେ ମିଳିଲା ଅରୁଣାଚଳ ପ୍ରଦେଶରୁ ନିଖୋଜ ବାଳକଙ୍କ ପତ୍ତା। ଚୀନ ସେନା ପାଖରେ 17 ବର୍ଷୀୟ ମିରନ ତାରନ। ଫେରାଇ ଆଣିବା ପାଇଁ ପ୍ରକ୍ରିୟା ଜାରି। ପୂର୍ବରୁ ଅପହରଣ ଅଭିଯୋଗକୁ ଖଣ୍ଡନ କରିଥିଲା ଡ୍ରାଗନ। ଦେଶରେ ଗୋଷ୍ଠୀ ସଂକ୍ରମଣ ପର୍ଯ୍ୟାୟରେ ଓମିକ୍ରନ୍। ଲଗାତାର 3 ଲକ୍ଷ ଉପରେ ଦୈନିକ କୋଭିଡ ସଂକ୍ରମଣ। ରାଜ୍ୟରେ ଧୀରେ ଧୀରେ କମୁଛି ସଂକ୍ରମଣ। 24 ଘଣ୍ଟାରେ 8520 ଆକ୍ରାନ୍ତ। ସାଧାରଣତନ୍ତ୍ର ଦିବସ ପୂର୍ବରୁ ରାଜଧାନୀ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆତଙ୍କବାଦୀ ଗତିବିଧି ଉପରେ କଡ଼ା ନଜର। ବିଭିନ୍ନ ପଦାଧିକାରୀଙ୍କ ସହ 20,000 ଫୋର୍ସ ମୁତୟନ। ବିଭିନ୍ନ ସ୍ଥାନରେ ଚେକିଂ ଜୋରଦାର। କଟକରେ ବେଆଇନ ଲିଙ୍ଗ ନିରୂପଣ ରାକେଟ ଠାବ ଘଟଣା। ମେସିନ୍ ଯୋଗାଇଥିବା ବ୍ୟକ୍ତି ଗିରଫ। ଲିଙ୍ଗ ନିରୂପଣ ପାଇଁ ଆସୁଥିବା ମହିଳା ଓ ପରିବାରଙ୍କ ସମ୍ପର୍କରେ ମଙ୍ଗଳାବାଗ ଥାନା ପୁଲିସର ଖୋଳତାଡ଼। ଏବଂ ରାଜଧାନୀରେ ଲୁଟେରାଙ୍କ ଟାର୍ଗେଟରେ ଦୋକାନୀ। ମେଡିସିନ ଷ୍ଟୋର ପରେ ଜୁଏଲାରୀ, ଗ୍ରସରୀ ଓ ବ୍ୟାଟେରୀ ଦୋକାନରୁ ଲୁଟ୍। ଦୋକାନୀଙ୍କ ଅନ୍ୟମନସ୍କତାର ସୁଯୋଗ ନେଇ ବୁଲାଇଲେ କଳାକନା। ବିସ୍ତୃତ ଖବରକୁ ଆସିବା। ଅରୁଣାଚଳ ପ୍ରଦେଶରୁ ନିଖୋଜ ବାଳକର 4 ଦିନ ପରେ ମିଳିଲା ପତ୍ତା। ସମ୍ପୃକ୍ତ ବାଳକ ମିରନ ତାରନ ଏବେ ଚୀନ ସେନା ପାଖରେ ଅଛି। ଏନେଇ ଚୀନ ସେନା ପକ୍ଷରୁ ଭାରତକୁ ଅବଗତ କରାଯାଇଛି। ମିରନକୁ ସ୍ୱଦେଶକୁ ଫେରାଇ ଆଣିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ତେଜପୁରସ୍ଥିତ ପ୍ରତିରକ୍ଷା ବିଭାଗର ଜନସମ୍ପର୍କ ଅଧିକାରୀ ଲେଫ୍ଟନାଣ୍ଟ କର୍ଣ୍ଣେଲ ହର୍ଷବର୍ଦ୍ଧନ ପାଣ୍ଡେ ସୂଚନା ଦେଇଛନ୍ତି। ପୂର୍ବରୁ ଅରୁଣାଚଳ ପ୍ରଦେଶ ଉପସିଆଙ୍ଗ ଜିଲ୍ଲାର 17 ବର୍ଷର ବାଳକ ମିରନ ତାରନଙ୍କୁ ଚୀନ ସେନା ଅପହରଣ କରିନେଇଥିବା ଅଭିଯୋଗ ହୋଇଥିଲା। ଗତ 18 ତାରିଖ ଦିନ ମିରନ ନିଜର ବନ୍ଧୁଙ୍କ ସହିତ ଶିକାର କରିବା ପାଇଁ ସିଉଙ୍ଗଲା ଜଙ୍ଗଲକୁ ଯାଇଥିବା ବେଳେ ସେଠାରୁ ତାଙ୍କୁ ଅପହରଣ କରିନିଆଯାଇଥିବା କୁହାଯାଇଥିଲା। ତେବେ ଏହି ଅପହରଣ ଅଭିଯୋଗକୁ ଚୀନ ଅସ୍ୱୀକାର କରିଥିଲା। ଦେଶରେ ସାମାନ୍ୟ କମିଲା, କିନ୍ତୁ ଏବେ ବି ଲଗାତାର 3 ଲକ୍ଷ ଉପରେ ଦୈନିକ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରେ 3,33,533 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲିଠାରୁ 4171 କମ୍ ସଂଖ୍ୟା ରହିଛି। 24 ଘଣ୍ଟାରେ 525 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଆକ୍ଟିଭ କେସ୍ ରହିଛି 21,87,205। ପଜିଟିଭିଟି ରେଟ୍ ରହିଛି 17.78%। ଦିନକରେ ସୁସ୍ଥ ହୋଇଛନ୍ତି 2,59,168। ଦେଶରେ ବଢୁଛି ଓମିକ୍ରନ୍ କେସ୍। ଏବେ ଓମିକ୍ରନ୍ ଗୋଷ୍ଠୀ ସଂକ୍ରମଣ ପର୍ଯ୍ୟାୟରେ ରହିଛି। ଏହି ସୂଚନା ଦେଇଛି Indian SARS CoV-2 Genomics Consortium INSACOG। ବିଭିନ୍ନ ମେଟ୍ରୋରେ ଓମିକ୍ରନ୍ କେସ୍ ଅଧିକ ଆସୁଛି। କରୋନା ସଂକ୍ରମିତଙ୍କ ନମୁନାର ଜିନୋମ୍ ସିକ୍ୱେନ୍ସିଂ କରୁଛି INSACOG। ରାଜ୍ୟରେ କ୍ରମାଗତ 10,000 ତଳେ ରହିଛି ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 8520 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ହାର ରହିଛି 11.74%। ଆଜି ଆଉ 6 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 2262 ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 932 ଓ କଟକରୁ 789 ନୂଆ କେସ୍ ଆସିଛି। 24 ଘଣ୍ଟାରେ 72,524 ନମୁନା ପରୀକ୍ଷା ହୋଇଛି। ଆକ୍ଟିଭ କେସ୍ ରହିଛି 85,320। ମୋଟ ସଂକ୍ରମିତଙ୍କ ସଂଖ୍ୟା 12,04,660କୁ ବୃଦ୍ଧି ପାଇଛି। ରାଜ୍ୟରେ ଧୀରେ ଧୀରେ କମୁଛି କରୋନା ସଂକ୍ରମଣ। ଗତ 12 ତାରିଖଠାରୁ ସଂକ୍ରମଣ କମିବାରେ ଲାଗିଛି। ହେଲେ ଟେଷ୍ଟିଂ କମିନାହିଁ। 70,000 ଉପରେ ଟେଷ୍ଟିଂ ହେଉଛି। ତେଣୁ ଆମେ ପିକ୍ ଛୁଇଁଛେ ନା ନାହିଁ, ଏଥିପାଇଁ ଆଉ 2ରୁ 4 ଦିନ ଅପେକ୍ଷା କରିବାକୁ ପଡ଼ିବ। କାରଣ ଗତ ଜୁଲାଇ ମାସରେ ଦ୍ୱିତୀୟ ଲହର କମିବ ବୋଲି ଅନେକ ବିଶେଷଜ୍ଞ ଆକଳନ କରିଥିଲେ। କିନ୍ତୁ ଅକ୍ଟୋବର ମାସରେ ଦ୍ୱିତୀୟ ଲହର କମିଥିଲା। ତେଣୁ ଆସନ୍ତା କିଛି ଦିନ ଗୁରୁତ୍ୱପୂର୍ଣ୍ଣ। ଦେଶ ଅପେକ୍ଷା ରାଜ୍ୟ ଭଲ ସ୍ଥିତିରେ ଅଛି। ଗୁରୁତର ରୋଗୀଙ୍କ ସଂଖ୍ୟା ମଧ୍ୟ କମ୍ ରହିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।
ନା, ନିଶ୍ଚୟ ଭାବରେ କମୁଛି। ଆମେ ଯଦି ଦେଖିବା ବିଗତ 7-8 ଦିନ, 12 ତାରିଖରୁ ଦେଖିବା, ଧୀରେ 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 ଆମର କମୁଛି। ଯଦିଓ କମିବାଟା ଏତେ ଜୋର ନୁହଁ, କିନ୍ତୁ ଆମର ବର୍ତ୍ତମାନ ପର୍ଯ୍ୟନ୍ତ କମୁଛି। ସେମିତି ଦେଖିବାକୁ ଗଲେ ଆମର ଟେଷ୍ଟିଂର ମାତ୍ରା କମି ନାହିଁ। ଆମର 70,000 ଉପରେ ଟେଷ୍ଟିଂ ଚାଲିଛି। ସେ ଏକା ଟେଷ୍ଟିଂରେ କମିବାଟା ଗୋଟିଏ ଭଲ ଲକ୍ଷଣ।
କିନ୍ତୁ ଆଉ ଆମେ ଯେମିତି କହିଥିଲୁ 2 ଦିନ ଆଗରୁ, ଆଉ 2-3 ଦିନ ପରେ ଆମେ ଟୋଟାଲ ଟ୍ରେଣ୍ଡଟା ଜାଣିବା। ଗୋଟେ 10 ଦିନରୁ 15 ଦିନର ଗୋଟେ ଟ୍ରେଣ୍ଡ ଦେଖିଲେ କେତେ କମୁଛି, ସେଇ ଅନୁସାରେ ଆମେ କହିପାରିବା। କିନ୍ତୁ ବର୍ତ୍ତମାନ ଯଦି ପ୍ରୋଭିଜନାଲି କହିବା, ଏଇଟା ଗୋଟେ ଭଲ ଇଣ୍ଡିକେସନ୍ ଯେଉଁଠିକି ଆମର ପଜିଟିଭିଟି କମୁଛି।
ଗଣତନ୍ତ୍ର ଦିବସ ପାଇଁ ରାଜଧାନୀ ଦିଲ୍ଲୀରେ ହାଇ ଆଲର୍ଟ। ଗତ 2 ମାସ ଧରି ଦିଲ୍ଲୀ ଟାର୍ଗେଟରେ ରହିଛି। ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସ ପାଇଁ ଦିଲ୍ଲୀ ପୋଲିସ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି। 20,000ରୁ ଅଧିକ ଫୋର୍ସଙ୍କ ହାତରେ ରହିଛି ସୁରକ୍ଷା ଦାୟିତ୍ୱ। ସାଧାରଣତନ୍ତ୍ର ଦିବସ ପୂର୍ବରୁ ସୁରକ୍ଷା ବ୍ୟବସ୍ଥା ନେଇ ସୂଚନା ଦେଇଛନ୍ତି ଦିଲ୍ଲୀ ପୁଲିସ କମିଶନର ରାକେଶ ଅସ୍ଥାନା। 2 ମାସ ଧରି ଆତଙ୍କବାଦୀ ବିରୋଧୀ ଉପାୟ ଆପଣେଇଛି ଦିଲ୍ଲୀ ପୋଲିସ। ରାଜଧାନୀ ଦିଲ୍ଲୀ ସବୁବେଳେ ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଆସିଛି। ଏହାକୁ ଦୃଷ୍ଟିରେ ରଖି DCP, ACP, Delhi police commando ଏବଂ ସିପିଏଫ୍ କମାଣ୍ଡୋଙ୍କ ସହିତ 20,000 ଫୋର୍ସ ଏଥର ମୁତୟନ କରାଯାଇଛି। ଏହା ସହିତ ସହର ଭିତରେ ଚେକିଂ, ଯାନବାହନ ଯାଞ୍ଚ, ହୋଟେଲ ଆଦି ମଧ୍ୟ କଡ଼ାକଡ଼ି ଯାଞ୍ଚ କରାଯାଉଥିବା ସେ କହିଛନ୍ତି। କଟକରେ ବେଆଇନ ଲିଙ୍ଗ ନିରୂପଣ ରାକେଟ୍ ଠାବ ଘଟଣାରେ ଆଉ ଜଣେ ଗିରଫ। ମେସିନ୍ ଯୋଗାଇଥିବା ବ୍ୟକ୍ତି ଅଭିଯୁକ୍ତ ମାନସ ରଞ୍ଜନ ପଣ୍ଡାଙ୍କୁ ଗିରଫ କରିଛି ପୋଲିସ। ମାନସଙ୍କ ଘର ଯାଜପୁର ଜିଲ୍ଲା ସାହୁପଡ଼ା ଅଞ୍ଚଳରେ ବୋଲି ଜଣାପଡ଼ିଛି। ଲିଙ୍ଗ ନିରୂପଣ ପାଇଁ ଆସୁଥିବା ମହିଳା ଏବଂ ତାଙ୍କ ପରିବାରଙ୍କ ସମ୍ପର୍କରେ ମଧ୍ୟ ପୋଲିସ ଖୋଳତାଡ଼ କରୁଛି ବୋଲି ଏସିପି ଅମିତାଭ ମହାପାତ୍ର ସୂଚନା ଦେଇଛନ୍ତି। ଏ ଘଟଣାରେ ମୋଟ ଗିରଫଦାରୀ ସଂଖ୍ୟା 5ରେ ପହଞ୍ଚିଛି। ପୂର୍ବରୁ ଡାୟଗ୍ନୋଷ୍ଟିକ୍ ସେଣ୍ଟର ମାଲିକଙ୍କ ସହିତ ଜଣେ କର୍ମଚାରୀ ଏବଂ 2 ଜଣ ଦଲାଲଙ୍କୁ ଗିରଫ କରିଥିଲା ମଙ୍ଗଳାବାଗ ଥାନା ପୋଲିସ। ମଙ୍ଗଳାବାଗର ଆଲଫା ଡାୟଗ୍ନୋଷ୍ଟିକ୍ ସେଣ୍ଟରରେ ବେଆଇନ ଲିଙ୍ଗ ନିରୂପଣ ଅଭିଯୋଗରେ ରେଡ୍ ପରେ ଘଟଣା ସାମ୍ନାକୁ ଆସିଥିଲା।
ଆମର ଯେଉଁ ମେନ୍ ଆକ୍ୟୁଜ୍ ପ୍ରସନ୍ନ କୁମାର ସାହୁ ଆରେଷ୍ଟ ହେଇଥିଲା, ସେ ଇଲିଗାଲ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଯେଉଁ କରିଥିଲା, ତା ଦେହରେ ଆଲଫା କେୟାରରେ, ସେଇଥିରେ ସେ ସେକ୍ସ ଡିଟର୍ମିନେସନ୍ ଯେଉଁ ମେସିନ୍ରେ କରୁଥିଲା, ଅଲ୍ଟ୍ରାସାଉଣ୍ଡ ମେସିନ୍, ତାକୁ ଏଇ ଯେଉଁ ବ୍ୟକ୍ତି ଆଜି ଧରା ହେଇଛନ୍ତି ମାନସ ରଞ୍ଜନ ପଣ୍ଡା, ତାଙ୍କ ବାପାଙ୍କ ନାଁ ନୀଳମଣି ପଣ୍ଡା, ଘର ହେଉଛି ସାହୁପଡ଼ା, ଯାଜପୁର, ଏଠି ରହୁଛନ୍ତି ନେତାଜୀ ନଗରରେ। ଇଏ ମେସିନ୍ଟା ତାକୁ ରାଞ୍ଚିରୁ ଆଣିକି ତାକୁ ସପ୍ଲାଇ ଦେଇଥିଲେ 3,50,000ରେ। ସେ ବି ନିଜେ ଆଡ଼ମିଟ୍ କରୁଛନ୍ତି, ତାକୁ 3,50,000 ଟଙ୍କାରେ ୱିଦାଉଟ୍ ପେପରରେ ବିକ୍ରି କରିଥିଲେ, ଯାହାଫଳରେ ସେ ମେସିନ୍ ଦ୍ୱାରା ସେ ସେକ୍ସ ଡିଟର୍ମିନେସନ୍ କାମ କରୁଥିଲା। ତେଣୁ ସେଇ ଆଧାରରେ ଆମେ ତାଙ୍କୁ ଆଜି ଗିରଫ କରିଛୁ ଏବଂ କୋର୍ଟ ଚାଲାଣ କରୁଛୁ।
ରାଜଧାନୀରେ ମାତିଛନ୍ତି ଲୁଟେରା। 5 ଦିନ ହେଲା ବିଭିନ୍ନ ଦୋକାନକୁ ଟାର୍ଗେଟ କରି କଳା କନା ବୁଲାଉଛନ୍ତି ଦୁର୍ବୃତ୍ତ। ଭୁବନେଶ୍ୱର ଶିଖରଚଣ୍ଡୀ ଛକରେ ଥିବା ଏକ ବ୍ୟାଟେରୀ ଦୋକାନରୁ 10,000 ଟଙ୍କା ଲୁଟ୍ ଅଭିଯୋଗ। ଲୁଟ୍ ବେଳର ଭିଜୁଆଲ ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଦୋକାନୀ ଜଣକ ଖାଉଥିବା ବେଳେ ଜଣେ ଯୁବକ ବ୍ୟାଟେରୀ କିଣିବା ବାହାନାରେ ଦୋକାନରେ ପଶିଲେ। କିଛି ସମୟ ଚେୟାରରେ ବସି ଅପେକ୍ଷା କଲା ଧୃତ ଯୁବକ। ପରେ ଦୋକାନୀ ବ୍ୟାଟେରୀ ଦେଖାଉଥିବା ବେଳେ ସୁଯୋଗ ଉଣ୍ଡି ଡ୍ରୟରରୁ 10,000 ଟଙ୍କା ଏବଂ ଏକ ପର୍ସ ଧରି ଚମ୍ପଟ ମାରିଥିଲା। ଗତ 18 ତାରିଖରେ ଏହି ଘଟଣା ଘଟିଥିବା ବେଳେ ଇନ୍ଫୋସିଟି ଥାନା ପୋଲିସ ତଦନ୍ତ ଚଳାଇଛି। ସେହିଭଳି ଭୁବନେଶ୍ୱର ସତ୍ୟନଗରରେ ଥିବା ଏକ ଗ୍ରସରୀ ଦୋକାନରୁ 2000 ଟଙ୍କା ସହିତ କିଛି ତେଜରାତି ସାମଗ୍ରୀ ଲୁଟ୍ ହୋଇଛି। ଲୁଟେରା ପ୍ରଥମେ ଦୋକାନକୁ ଆସି ଟଙ୍କା ଚେଞ୍ଜ ଦେବା ପାଇଁ କହିଥିଲା, ପରେ ଟଙ୍କା ନେଇ ଗାୟବ ହୋଇଯାଇଥିଲା। ସେଭଳି ଶ୍ରୀବିହାର ଅଞ୍ଚଳରେ ଏକ ଗ୍ରସରୀ ଦୋକାନରୁ ଗତକାଲି ରାତିରେ ବଡ଼ ଧରଣର ଲୁଟ୍ ହୋଇଛି। ଭେରାଇଟି ଷ୍ଟୋରରୁ କାନ୍ଥ ଭାଙ୍ଗି ଛାତ କଣା କରି ସମସ୍ତ ଆସବାବପତ୍ର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗତ 21 ତାରିଖରେ ଲକ୍ଷ୍ମୀସାଗର ଅଞ୍ଚଳରେ ଏକ ଗହଣା ଦୋକାନରୁ ସୁନା ରୂପା ଭର୍ତ୍ତି ବ୍ୟାଗ୍ ଧରି ଛୁ ମାରିଥିଲେ ଦୁଇ ଲୁଟେରା। ପ୍ରାୟ 14 ଲକ୍ଷ ଟଙ୍କାର ସୁନାଗହଣା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଲୁଟେରାଙ୍କ ଲୁଟ୍ କାରନାମା ସିସିଟିଭିରେ କଏଦ ହୋଇଥିବା ବେଳେ ପୋଲିସ ତଦନ୍ତ ଚଳାଇଛି। ଅନୁରୂପ ଭାବରେ ଦୁଇଟି ମେଡିସିନ ଦୋକାନରୁ ମଧ୍ୟ 3 ଜଣିଆ ଲୁଟେରା ଗ୍ୟାଙ୍ଗ ଟଙ୍କା ନେଇ ଛୁ ମାରିଥିବା ବେଳେ ଏପର୍ଯ୍ୟନ୍ତ ଅଭିଯୁକ୍ତ ଧରାପଡ଼ିନାହାନ୍ତି। କିସ୍ ବିଶ୍ୱବିଦ୍ୟାଳୟ ଛାତ୍ର ବ୍ରିକ୍ସ ଫେଲୋସିପ୍ ପାଇଁ ମନୋନୀତ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଚମ୍ପାଝର ପଞ୍ଚାୟତର ଦିବ୍ୟରଞ୍ଜନ ଦାସ ଚଳିତ ବର୍ଷ ସହଜ ଫାଉଣ୍ଡେସନ ପକ୍ଷରୁ ବ୍ରିକ୍ସ ଫେଲୋସିପ୍ ପାଇଁ ମନୋନୀତ ହୋଇଛନ୍ତି। ଏହି ଫେଲୋସିପ୍ ପାଇବାରେ ସେ ଓଡ଼ିଶାର ଏକମାତ୍ର ଛାତ୍ର। ଏଥିପାଇଁ ସାରା ଦେଶରୁ 150 ଜଣ ଆବେଦନ କରିଥିବା ବେଳେ ମାତ୍ର 7 ଜଣ ମନୋନୀତ ହୋଇଥିଲେ। ଓଡ଼ିଶାରୁ ଦିବ୍ୟରଞ୍ଜନ ଏକମାତ୍ର ଛାତ୍ର ଭାବରେ ମନୋନୀତ ହୋଇଛନ୍ତି। କିସ୍ରେ ପାଠ ପଢ଼ିବା ଦିନଠାରୁ ସେ ସବୁବେଳେ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ। ସେ ଯେମିତି ସବୁବେଳେ ଆଦିବାସୀମାନଙ୍କ ଶିକ୍ଷା ସ୍ୱାସ୍ଥ୍ୟର ବିକାଶ ହୋଇପାରିବ ସେ ବିଷୟରେ ଚିନ୍ତା କରୁଥିଲେ। ଦିବ୍ୟରଞ୍ଜନ ନିଜ ଅଞ୍ଚଳରେ ରହୁଥିବା ପିଲା ପାଠପଢ଼ାରେ ଏବଂ ଖେଳକୁଦରେ କିଭଳି ଆଗେଇବେ ସେ ନେଇ ଚିନ୍ତା କରୁଥିଲେ। ଭଗବାନଙ୍କ ଦୟା ଏବଂ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆଶୀର୍ବାଦରୁ ସେ ଏହି ଫେଲୋସିପ୍ ପାଇଥିବାରୁ ସାର୍ଙ୍କୁ ଭେଟି ତାଙ୍କ ଆଶୀର୍ବାଦ ନେଇଛନ୍ତି। ଏବେ ସେ ପାଠପଢ଼ା ସହିତ ରଗ୍ବି ଜାତୀୟ ଦଳର ରେଫ୍ରି ମଧ୍ୟ ଅଛନ୍ତି। କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ତାଙ୍କୁ ଆଶୀର୍ବାଦ ଦେବା ସହିତ ତାଙ୍କର ଉନ୍ନତି କାମନା ମଧ୍ୟ କରିଛନ୍ତି।
ଯେଉଁ ଫେଲୋସିପ୍ଟା ମୁଁ ପାଇଲି, ସହଜ ଫାଉଣ୍ଡେସନ୍ ଅଛି, ତ ବ୍ରିକ୍ସ ବୋଲି ଗୋଟେ ତାଙ୍କ ଇନିସିଏଟିଭ୍ ଅଛି। ତ ଆମ 150 ଜଣ ପିଲା ଆମର ଆପ୍ଲିକାଣ୍ଟ ଦେଇଥିଲେ। ଅଗଷ୍ଟ ମାସରେ ଆମର ଆପ୍ଲାଏ ହେଇଥିଲା ଏଇଟା। ତ ସେଥିରୁ ଆମେ 7 ଜଣଙ୍କୁ ସିଲେକ୍ଟ କରିଛନ୍ତି। ସେଥିରୁ ମୁଁ ଏକା ଓଡ଼ିଶାରୁ ମୁଁ ଏକା ପାଇଛି ଏବଂ ଆମ ଏଇଟା ହେଉଛି ସାମନ୍ତ ସାର୍ଙ୍କ ଆଶୀର୍ବାଦ ଏବଂ ଯାହା ସାମନ୍ତ ସାର୍ଙ୍କଠୁ ମୁଁ ଶିଖିଥିଲି, ସେଇଟା ମୁଁ ଆଜି କାର୍ଯ୍ୟରେ ମାନେ କରି କରି ଦେଖେଇଥିଲି ବୋଲି ମୋତେ ଆଜି ଏଇଟା ମିଳିଛି ଏବଂ ଯାହା ବି ମିଳିଛି ଏକାଡେମୀ ପାଇଁ ଏବଂ କିସ୍ ଅନୁଷ୍ଠାନ ପାଇଁ। ପ୍ରାଥମିକ ଶିକ୍ଷା ଏବଂ ଖେଳ ଉପରେ ଆମେ ଗୁରୁତ୍ୱ ଦେଉଛୁ।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଗୁମା ବ୍ଲକ ପୂର୍ବତନ ଅଧ୍ୟକ୍ଷା ମରିୟମ ରଇତ ବିଜେଡିରେ ଯୋଗ ଦେଇଛନ୍ତି। ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି ପୂର୍ବତନ ବ୍ଲକ ଅଧ୍ୟକ୍ଷା ମରିୟମ ରଇତ। ମରିୟମଙ୍କ ସହିତ ତାଙ୍କ ସମର୍ଥକମାନେ ମଧ୍ୟ ବିଜେଡିରେ ସାମିଲ ହୋଇଛନ୍ତି। ଗଜପତି ଜିଲ୍ଲା ପର୍ଯ୍ୟବେକ୍ଷକ ଅତନୁ ସବ୍ୟସାଚୀ ନାୟକଙ୍କ ଉପସ୍ଥିତିରେ ବିଜେଡି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଆସନ୍ତାକାଲି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ଗଜପତି ଜିଲ୍ଲାରେ ଶତାଧିକ କର୍ମୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ନବୀନଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗ ଦେଇଥିବା କହିଛନ୍ତି ମରିୟମ।
ନମ୍ବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ କାର୍ଯ୍ୟକ୍ରମକୁ ନେଇ ଅନୁପ୍ରାଣିତ ହୋଇ ଆଜି ମୁଁ ବିଜୁ ଜନତା ଦଳରେ ସାମିଲ ହୋଇଅଛି।
ଅନେକ କଂଗ୍ରେସ ଏବଂ ବିଜେପି ଦଳରେ ଥିବା ବ୍ଲକ ସ୍ତରୀୟ ନେତୃବୃନ୍ଦ ବିଗତ ଦିନମାନଙ୍କରେ ଗଜପତି ଜିଲ୍ଲାରେ ଆମ ସହିତ ସାମିଲ ହେଇଛନ୍ତି, ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି ଏବଂ ଦଳ ମଧ୍ୟ ଦୃଢ଼ୀଭୂତ ହେଇଛି ଏବଂ ଜିଲ୍ଲା ପରିଷଦ ଜୋନ୍ ଗୁଡ଼ିକରେ ଆଗାମୀ ଦିନରେ ବିଜୁ ଜନତା ଦଳ ସପକ୍ଷରେ ଫଳାଫଳ ନିଶ୍ଚିତ ଭାବରେ ଅଧିକ ଯିବ।
ଚାକିରି ଦେବା ନାଁରେ ଠକେଇ, ଦୁଇ ଛାତ୍ରୀଙ୍କଠାରୁ 26,000 ଲୁଟି ନେଲେ। ନବରଙ୍ଗପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଛାତ୍ରୀ। ଠକେଇର ଶିକାର ହୋଇଥିବା ଦୁଇ ଛାତ୍ରୀ ହେଲେ ମିଥିଆ ଗାଁର ଦେବକୀ ଜାନି ଏବଂ ଚାଟିଗୁଡ଼ା ଗାଁର ନିକିତା ଭତ୍ରା। ଅଭିଯୋଗ ଅନୁଯାୟୀ ନବରଙ୍ଗପୁର କଲେଜ ସମ୍ମୁଖରେ ସିକ୍ୟୁରିଟି ଗାର୍ଡ ପଦବୀ ପାଇଁ ବଣ୍ଟାଯାଉଥିବା ପାମ୍ପଲେଟ୍ରେ ଥିବା ଏକ ନମ୍ବରରେ ଯୋଗାଯୋଗ କରିଥିଲେ ଛାତ୍ରୀ। ଜଣେ ଯୁବତୀ ଫୋନ୍ ରିସିଭ୍ କରି ଫୋନ୍ ପେରେ 1000 ଟଙ୍କା ଲେଖାଏଁ ଦେବାକୁ କହିଥିଲେ। ପରେ ପୁଣି ପର୍ଯ୍ୟାୟକ୍ରମେ 12,000 ଟଙ୍କା ଲେଖାଏଁ ପଠାଇଥିଲେ। 20 ତାରିଖ ଦିନ ନିଜ ବାପା ମାଙ୍କ ସହିତ ବସ୍ଷ୍ଟାଣ୍ଡ ଆସିବାକୁ ଛାତ୍ରୀଙ୍କୁ କହିଥିଲେ ଯୁବତୀ, ହେଲେ ନିଜେ ଆସିନଥିଲେ। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ଛାତ୍ରୀଙ୍କ ପରିବାର।
ରେଜିଷ୍ଟ୍ରେସନ କରିବା ପାଇଁ ୟୁନିଫର୍ମ ଫିସ୍, ତାପରେ ଜଏନିଂ ଫିସ୍, ଏମିତି ସେମିତି କହିଲେ। ମାନେ ସେ ବିଷୟରେ କହିଲାରୁ ଆମେ ଯୋଗାଯୋଗ କଲୁ, ରେଜିଷ୍ଟ୍ରେସନ କଲୁ 1000, ତାପରେ ଆଉ ୟୁନିଫର୍ମ ପାଇଁ 2000, ଦୁଇ ଜଣଙ୍କର ମିଶିକିନା 26 ସବୁ ହେଇକିନା 26,000 ଦୁଇ ଜଣଙ୍କର ପଠେଇଲୁ, ତା ଫୋନ୍ ପେ କଲୁ। ଆମକୁ ତ ନ୍ୟାୟ ଉଚିତ ମିଳିଲୁ।
ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବ ପାଇଁ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ପରେଡ୍ ରିହର୍ସାଲ। କୋଭିଡ କଟକଣାରେ ହୋଇଛି ଦ୍ୱିତୀୟ ଦିନର ପରେଡ୍ ଅଭ୍ୟାସ। ଏଥିରେ 10ଟି ଦଳ ଭାଗ ନେଇଥିଲେ। ଆଜି ପୁଲିସ କମିଶନର ପରେଡ୍ ନିରୀକ୍ଷଣ କରିଥିଲେ। ଆସନ୍ତାକାଲି ଫୁଲ୍ ଡ୍ରେସ୍ ରିହର୍ସାଲ ହେବ। ଏବର୍ଷ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପରେଡ୍ରେ ସର୍ବସାଧାରଣଙ୍କୁ ଅନୁମତି ନାହିଁ। ଜାନୁଆରୀ 26 ତାରିଖରେ ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗଦେଇ ପତାକା ଉତ୍ତୋଳନ କରିବେ। ସମ୍ମାନିତ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ।
ସବୁ ଜିନିଷ କରୋନା ରେଷ୍ଟ୍ରିକ୍ସନ୍ ଭିତରେ ହେଉଛି। ତେଣୁ ଏଥର ବି ଯଦି ଆପଣ ଦେଖିବେ, ପ୍ୟାରେଡ଼ ବି ସେଇ ଅନୁସାରେ ପ୍ୟାରେଡ଼ର ଷ୍ଟ୍ରେଙ୍ଗଥକୁ ବି ଆମେ ଲିମିଟେଡ଼ ରଖିଛୁ। ପ୍ୟାରେଡ଼ରେ କେବଳ ୟୁନିଫର୍ମ କଣ୍ଟିନଜେଣ୍ଟ, 10ଟି କଣ୍ଟିନଜେଣ୍ଟ ଭାଗ ନେଉଛନ୍ତି। ତେଣୁ ତାର ଆଜି ଗୋଟେ ରିହର୍ସାଲ ମୁଁ ଆଜି ଦେଖିଲି। ଆମର ଆସନ୍ତାକାଲି ଯେଉଁ ଫାଇନାଲ୍ ରିହର୍ସାଲ ହେବ, ଯେଉଁଠି DGP Odisha ନିଜେ ରିହର୍ସାଲ ଦେଖିବେ। ଆପଣ ଜାଣିଛନ୍ତି, ଏଇ ଯେଉଁ ସାଧାରଣ ସ୍ୱତନ୍ତ୍ର ଦିବସରେ ମହାମହିମ ରାଜ୍ୟପାଳ ପତାକା ଉତ୍ତୋଳନ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ବରିଷ୍ଠ ଅତିଥି ହିସାବରେ ରହିବେ। ଏଇ ଯେଉଁ ଆମର ହେଉଛି ଆରେଞ୍ଜମେଣ୍ଟ ହେଉଛି, ଯାହା ଆମର ଡିସିସନ୍ ହେଇଥିଲା ମାନେ ରାଜ୍ୟ ସ୍ତରରେ, ଏଇ ପ୍ୟାରେଡ଼ ପାଇଁ କିଛି ବରିଷ୍ଠ ଅଧିକାରୀ ଆଉ କିଛି ଗେଷ୍ଟ ରହିବେ। ବାକି ଜନସାଧାରଣଙ୍କ ପାଇଁ ଏ ପ୍ୟାରେଡ଼ କେବଳ ବୈଦ୍ୟୁତିକ ମାଧ୍ୟମରେ ଇଏ ଉପଭୋଗ କରିବାର ଇଏ ମୌକା ମିଳିବ।
ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀ। ଦେଖିବା ଏ ସମ୍ପର୍କିତ ଖବର।
ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ଭାରତୀୟ ମୁକ୍ତି ସଂଗ୍ରାମର ମହାନାୟକ ନେତାଜୀଙ୍କ ସ୍ମୃତିଚାରଣ କରିଛନ୍ତି। ସେଭଳି ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ଆଜି ଜୟନ୍ତୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି। ସାରା ଦେଶ ପାଳୁଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀ ଅବସରରେ କିସ୍ ପରିସରରେ ମଧ୍ୟ ନେତାଜୀ ଜୟନ୍ତୀ ପାଳିତ ହୋଇଯାଇଛି। କିସ୍ ଓ କିଟ୍ ପ୍ରତିଷ୍ଠାତା ଡକ୍ଟର Achyuta Samanta, KISS CEO, deputy CEO ଓ ଅନ୍ୟ ବ୍ୟକ୍ତିବିଶେଷ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ନେତାଜୀଙ୍କ ସ୍ପଷ୍ଟବାଦିତା, ନିର୍ଭୀକତା, ଦେଶ ପାଇଁ ନିସ୍ୱାର୍ଥପର ଭାବରେ ଦେଇଥିବା ବଳିଦାନ ଆଜିର ଯୁବପିଢ଼ିଙ୍କ ପାଇଁ ଆଦର୍ଶ ବୋଲି ଏହି ଅବସରରେ ସମସ୍ତେ ଗୁରୁତ୍ୱାରୋପ କରିଥିଲେ। ଆଜିର ଯୁବପିଢ଼ି ତାଙ୍କରି ଆଦର୍ଶରେ ଚାଲିବାର ଆବଶ୍ୟକତା ରହିଛି ବୋଲି କହିଥିଲେ କିସ୍ ସିଇଓ ଡକ୍ଟର ପ୍ରଶାନ୍ତ ରାଉତରାୟ।
ଆଜି 125ତମ ସୁଭାଷ ଚନ୍ଦ୍ର ବୋଷଙ୍କର ଆଜି ଜନ୍ମତିଥିରେ ମୁଁ ପ୍ରଥମେ ଆମ ଅନୁଷ୍ଠାନ ତରଫରୁ, ଆମର ପ୍ରିୟ ସାମନ୍ତ ସାର୍ଙ୍କ ତରଫରୁ, ଯଦିଓ 30,000 ପିଲା ଆମର ଏଠି ନାହାନ୍ତି, ତଥାପି ତାଙ୍କ ତରଫରୁ, ଆମ କିସ୍ ପରିବାର ତରଫରୁ ଆମେ ପ୍ରଥମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁ ତାଙ୍କର ଆଜି ଏଇ ଜନ୍ମତିଥିରେ। ଆଉ ସବୁଠୁ ବଡ଼ କଥା, ସୁଭାଷ ଚନ୍ଦ୍ର ବୋଷଙ୍କର ଯେଉଁ ନୀତି ନିୟମ ଆଦର୍ଶ, ଯେଉଁଟାକି ଆମେ ଏଠି ଦେଖୁଛୁ ଆମ ଅନୁଷ୍ଠାନରେ, କାହିଁକିନା ତାଙ୍କର ଯେଉଁ ନିର୍ଭୀକତା, ଦେଶ ପାଇଁ ଜାତି ପାଇଁ ସେ ଯେଉଁ ସ୍ଲୋଗାନ ଦେଇ ଆସୁଥିଲେ, ତାର କିଛି ନା କିଛି ଆମେ ଦେଖୁଛୁ ଆମ ପିଲାମାନଙ୍କ ଭିତରେ। ଆଉ ନିଜେ ତ ମୁଁ ବ୍ୟକ୍ତିଗତ ହିସାବରେ ଭାରି ଗର୍ବିତ ଅନୁଭବ କରୁଛି ଏଇଥିପାଇଁ, ଜଣେ ଓଡ଼ିଆ ପୁଅ ହୋଇ, କଟକ ଜିଲ୍ଲାର କଟକ ସହର ପୁଅ ହୋଇକରି ଦେଶ ପାଇଁ ଆଉ ଜାତି ପାଇଁ ସେ ଯାହା କରିଛନ୍ତି, ସେ ଏକଦମ କହିଲେ କେବେ ଭୁଲି ପାରିବୁନି। ଯେଉଁଥିପାଇଁ ଆଜି ଆମ ଭାରତ ସରକାର ପରାକ୍ରମୀ ଆୱାର୍ଡ଼ ଦେଇକରି ତାଙ୍କୁ ଆଜି ସମ୍ମାନିତ କରୁଛନ୍ତି। ତାଙ୍କର ଯେଉଁ ନିର୍ଭୀକତା, ତାଙ୍କର ସ୍ପଷ୍ଟବାଦୀ, ଯେଉଁଟାକି ଯୁବପିଢ଼ିଙ୍କ ଉପରେ ନିଶ୍ଚିତ ରୂପେ ପ୍ରଭାବ ରହି, ଯେଉଁଟାକି ସେ କରୁଥିଲେ, ଯେଉଁଥିପାଇଁ ସେ ବିଶ୍ୱସ୍ତରରେ ଆଜି ପ୍ରତିଷ୍ଠିତ।
ଆଜି ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ। ସମ୍ବଲପୁରର ଖିଣ୍ଡା ଗାଁରେ ଜନ୍ମଗ୍ରହଣ କରିଥିଲେ ସୁରେନ୍ଦ୍ର ସାଏ। ଆଜି ତାଙ୍କ ଜନ୍ମବାର୍ଷିକୀ ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରେ ତାଙ୍କର ଜୟନ୍ତୀ ପାଳନ କରାଯାଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଜେଲ୍ ଛକ ନିକଟରେ ଥିବା ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ଏହାସହ ତାଙ୍କ ଜନ୍ମପୀଠ ଖିଣ୍ଡା ଗାଁରେ ମଧ୍ୟ କୋଭିଡ କଟକଣାରେ ଜୟନ୍ତୀ ପାଳନ ହେଉଛି। 28 ଫେବୃଆରୀରେ ମଧ୍ୟପ୍ରଦେଶର ଆସିରଗଡ଼ ଜେଲ୍ରେ ବନ୍ଦୀ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା।
ଦେଖନ୍ତୁ, ଆଜି ଏକ ମହତ୍ ଦିନ। ଆଜି ଭାରତର ଜଣେ ପ୍ରମୁଖ ସ୍ୱାଧୀନତା ସଂଗ୍ରାମୀ ଶ୍ରୀ ବୀର ସୁରେନ୍ଦ୍ର ସାଏ, ଯିଏକି ବ୍ରିଟିଶ ଏଗେନଷ୍ଟରେ ଲଢ଼ିଥିଲେ ଏବଂ ସ୍ୱାଧୀନତା ପାଇଁ ଯେଉଁ ଗୋଟେ ବେସିସ୍ ରଖିଥିଲେ, ତାଙ୍କର ଯାହା ସବୁ ଆଇଡ଼ିଆସ୍ ଥିଲା, ତାଙ୍କ ସବୁ ସ୍ୱପ୍ନକୁ କେମିତି ସାକାର କରାଯିବ।
ସ୍ୱାଧୀନତା ସଂଗ୍ରାମୀ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଆଜି ଜନ୍ମଦିନରେ ଆମେ ତାଙ୍କୁ ଯେନ୍ ଶ୍ରଦ୍ଧାଞ୍ଜଳି ଦେବା ଲାଗି ଆସିଛୁ ଏବଂ ଆଜି ଦିନରେ ଆମେ ଯେତେ ଯୁବପିଢ଼ି ଆଉ ଆମର ପଶ୍ଚିମ ଓଡ଼ିଶାବାସୀ, ସମ୍ବଲପୁର ଜିଲ୍ଲାବାସୀ ଯେନ୍ ସେ ବଳିଦାନ ଦେଇଥିଲେ, ସେ ବଳିଦାନର ସମ୍ମାନ ତେବେ ହିଁ ରହିପାରବା ଯଦି ଆମେ ସମ୍ବଲପୁର ଜିଲ୍ଲା ପଶ୍ଚିମ ଓଡ଼ିଶାର ସ୍ୱାଭିମାନ କି ଆମେ ଆଗକେ ଆମର ଯୁବପିଢ଼ି ଭିତରେ ରହିବା ଦରକାର ଏବଂ ସ୍ୱାଭିମାନ ସହିତ ଆମେ ଆମର ଅଞ୍ଚଳର ବିକାଶ କେନ୍ତା କର୍ମା, ସେଟା ଯଦି କର୍ମା ତାହେଲେ ହିଁ ଏଇଟା ହିଁ ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବା।
ସୁରେନ୍ଦ୍ର ସାଏଙ୍କୁ ବହୁତ ଅବହେଳା କରାଯାଇଛି ମୋ ହିସାବରେ। କାରଣ ହେଉଛି ତାଙ୍କର ଯେଉଁ ପ୍ରକାର ସଂଗ୍ରାମ, 5 ବର୍ଷ ଧରିକରି ଇଂରେଜ ସରକାରକୁ ଯେମିତି ଭାବରେ ସେ ଆନ୍ଦୋଳିତ କରି ରଖିଦେଇଥିଲେ ଏବଂ ତାପରେ ତାଙ୍କ ସହିତ ସନ୍ଧି କରିବା ପାଇଁ ଇଂରେଜ ସରକାର ବାଧ୍ୟ ହୋଇଥିଲେ, ସେଭଳି ଯୋଦ୍ଧାଙ୍କୁ ପ୍ରକୃତ ସମ୍ମାନ ଦିଆଯାଇପାରିନାହିଁ ଏବଂ ତାଙ୍କର ଏକ ଜାତୀୟ ସ୍ମାରକୀ ପ୍ରତିଷ୍ଠା ହେବା ଦରକାର। ତାଙ୍କର ସଂଗ୍ରାମ ଅନନ୍ୟ ସଂଗ୍ରାମ।
ନେତାଜୀ ସୁଭାଷ ବୋଷଙ୍କ 125ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏ ଅବସରରେ ଆଜି ସକାଳୁ ସକାଳୁ କଟକ ଓଡ଼ିଆ ବଜାରରେ ଥିବା ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ଜାନକୀନାଥ ଭବନରେ ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। କୋଭିଡ କଟକଣା ଭିତରେ ଜୟନ୍ତୀ ପାଳନ କରାଯାଇଥିଲା। ଜୟନ୍ତୀ ଅବସରରେ ଏକ ଭାସ୍କର୍ଯ୍ୟ କଳା ପ୍ରଦର୍ଶନୀ ଆୟୋଜିତ ହୋଇଥିବା ବେଳେ ନେତାଜୀଙ୍କ ଏକ ଡାକ ବିଭାଗ ଷ୍ଟାମ୍ପ ଉନ୍ମୋଚିତ ହୋଇଥିଲା।
ପୂର୍ବାହ୍ନରେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ବିଭିନ୍ନ ରାଜନୈତିକ ନେତୃବୃନ୍ଦ, ସାମାଜିକ ସଂଗଠନ ପକ୍ଷରୁ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ନେତାଜୀଙ୍କ ଜନ୍ମସ୍ଥାନକୁ ଯେଭଳି ମାନ୍ୟତା ମିଳିବା କଥା କେନ୍ଦ୍ର ସରକାର ଦେଇପାରିନାହାନ୍ତି। ରାଜ୍ୟ ସରକାର ନେତାଜୀଙ୍କ ସ୍ମୃତିରେ କଟକ ସହରରେ ଅନେକ କିଛି କରୁଛନ୍ତି ବୋଲି ବିଜେଡିର ନେତୃବୃନ୍ଦ ପ୍ରତିକ୍ରିୟା ରଖି କହିଛନ୍ତି। ସେପଟେ କଂଗ୍ରେସ ପ୍ରଭାରୀ ଚେଲା କୁମାର କହିଛନ୍ତି, ନେତାଜୀ ଆମ ଦେଶର ଯୋଗ୍ୟ ସନ୍ତାନ। ସେ ଧର୍ମନିରପେକ୍ଷତା ବିଚାରଧାରାର ଅନୁଗାମୀ ଥିଲେ। ବିଜେପି ତାଙ୍କ ଦାୟଦ ଭାବରେ ନିଜକୁ ଉପସ୍ଥାପନ କରିବାକୁ ଚେଷ୍ଟା କରୁଛି, ଏହା ଅନୁଚିତ ବୋଲି ସେ କହିଛନ୍ତି।
ଭାରତବର୍ଷର ଗର୍ବ, ଓଡ଼ିଶା ମାଟିର ପୁଅ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜନ୍ମ ଜୟନ୍ତୀ ଏଠାରେ ପାଳନ କରାଯାଉଛି ଏବଂ ସେଇଥିପାଇଁ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଏ କାର୍ଯ୍ୟକ୍ରମ ସବୁ ବର୍ଷ ପରି ମଧ୍ୟ ଏଠାରେ କରାଯାଉଛି।
ଯେତେ ଯାହା ବି ହେଲେ ଇତିହାସ କହିବ ଏଇ ସହରରେ ନେତାଜୀ ଜନ୍ମ ହୋଇଛନ୍ତି। ତମେ ନେତାଜୀଙ୍କୁ ନେଇକିରି ଯେତେ ଜୋରରେ ପାଳନ କର ବେଙ୍ଗଲରେ, ଏବଂ ଗୋଟେ ଓଡ଼ିଶାର ପରିଚୟ ଯେଉଁ କେନ୍ଦ୍ର ସରକାର ଆଜି ପର୍ଯ୍ୟନ୍ତ ଲୁଚେଇକି ରଖୁଛି ନେତାଜୀଙ୍କର, ଜାଣିକିରି କି ନେତାଜୀଙ୍କ ଜନ୍ମସ୍ଥାନ ଏଇଟା, ତଥାପି ନେତାଜୀଙ୍କର ଜନ୍ମସ୍ଥାନରେ ଯେଉଁ ପ୍ରକାର କେନ୍ଦ୍ର ସରକାର ତରଫରୁ ଯେଉଁ ସମ୍ମାନ ଦେବାର କଥା ଦିଆଯାଉ ନାହିଁ।
କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଏବଂ ପୁସ୍ତକ ବଣ୍ଟନ। ଭଦ୍ରକରେ 18ତମ ପର୍ଯ୍ୟାୟରେ ଶୁଖିଲା ଖାଦ୍ୟ, ପୁସ୍ତକ ବଣ୍ଟନ କରାଯାଇଛି। ଭଦ୍ରକ ଜିଲ୍ଲା କିସ୍ ସଂଯୋଜକ ବୀରେନ ମହାଳିକ ଛାତ୍ରଛାତ୍ରୀଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। ଜିଲ୍ଲାରୁ 23 ଜଣ ଛାତ୍ରଛାତ୍ରୀ କିସ୍ରେ ପାଠ ପଢ଼ନ୍ତି। ଏବେ କରୋନା ପାଇଁ ଘରେ ରହି ପାଠ ପଢୁଛନ୍ତି। ସେମାନଙ୍କ ପାଠପଢ଼ାରେ ଯେଭଳି ବାଧା ନ ଉପୁଜେ, ସେଥିପାଇଁ କିସ୍ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଏଥିପାଇଁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
କୋଭିଡ଼ ମହାମାରୀ ସମୟରେ ତଥା ଓମିକ୍ରନ୍ ଆଗମନରେ ପିଲାମାନେ ଯେହେତୁ ଆମର ଘରେ ଅଛନ୍ତି, ସେ ସ୍ୱାଭାବିକ ପରିସ୍ଥିତି ନ ଆସିବାରୁ ସେମାନେ ବାପା ମାଆଙ୍କ ପାଖରେ ଅଛନ୍ତି। ତେଣୁକରି ଆମର ଏଇ ସାମନ୍ତ ସାରଙ୍କର ଯେଉଁ ବହୁମୂଲ୍ୟ ପଦକ୍ଷେପ ଯୋଗୁଁ ଆମେ ପିଲାମାନଙ୍କ ପାଇଁ ଶୁଖିଲା ଖାଦ୍ୟ ଏବଂ ତାଙ୍କର ଯେଉଁ ବହି ମେଟେରିଆଲ୍ସ ସବୁ ଆଣି ପହଞ୍ଚଉଛୁ। ଏଇଟା 18ତମ ପର୍ଯ୍ୟାୟ। ଏଭଳିଆ 30ଟା ଜିଲ୍ଲାକୁ ପ୍ରତି ମାସ ଖାଦ୍ୟ ପହଞ୍ଚାଯାଉଛି।
ଗଛ ଉପରେ ଭାଲୁ ଭୟରେ ରାତି ସାରା ଉଜାଗର ଗାଁ ଲୋକେ, ନୟାନ୍ତ ବନ ବିଭାଗ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ସୁନାବେଡ଼ା ପଞ୍ଚାୟତ ନାୟକଗୁଡ଼ା ୟୁଭି 11 ବଙ୍ଗୀୟ ଗାଁରେ ଏକ ନିମ୍ବ ଗଛ ଉପରେ ଭାଲୁଟି ବସି ରହିଛି। ଗତକାଲି ରାତିରେ ଖାଦ୍ୟ ଅନ୍ୱେଷଣରେ ଭାଲୁଟି ଗାଁ ଭିତରକୁ ପଶି ଆସିଥିବା ସନ୍ଦେହ କରାଯାଉଛି। ସକାଳୁ ଜଙ୍ଗଲକୁ ଫେରି ନପାରି ଗଛ ଉପରେ ଚଢ଼ିଯାଇଛି। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ କରାଯାଉଛି। ଭାଲୁଟିକୁ ଗଛ ଉପରୁ ତଳକୁ ଆଣିବାକୁ ଚେଷ୍ଟା ଜାରି ରହିଛି। ଉଦ୍ଧାର ପରେ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି କହିଛନ୍ତି ଉମରକୋଟ ବନଖଣ୍ଡ ଅଧିକାରୀ।
ମକା ଚାଷ ହେଉଛି, ମକା ଖାଇଦେଉଛି, ବେଶୀ ଅତ୍ୟାଚାର କରୁଛି। ସନ୍ଧ୍ୟା ହେଲେ ବାହାରି ଆସୁଛି ଗାଁ ଭିତରେ, ଗାଁ ଭିତରେ ଡାଣ୍ଡା ଫାଣ୍ଡା ସବୁ ଖାଇଦେଲା। ଆମେ ଭୟରେ ଅଛି, ସିଆଡ଼େ କିଏ ଯାଇପାରୁନାହିଁ, ଗାଁ ଦେବା ବି ଯାଇପାରୁନାହିଁ, କି ବଳଦ ଗାଈ ଗୋରୁ ବାନ୍ଧିବାକୁ ଯାଇପାରୁନାହିଁ।
ଗଛରେ ଉଠି ଯାଇଛି, ପିଲାକୁ ପିଲାମାନଙ୍କୁ ହଇରାଣ କରୁଛି। ରାତିକୁ ଚରେଇଥିବ କି କିଏ ଜାଣେ, ସକାଳୁ ଗୋଟେ ପିଲା ଦେଖିଥିଲି। ଭାଲୁ ଟିକେ ଖେଦି ଦେଲେ ଭଲ ହେଇଥାନ୍ତା, ଛୁଆ ପିଲାମାନେ ଅଛି।
ଆଜିଠୁ ପୁଣି ବୃଦ୍ଧି ପାଇବ ବର୍ଷା ପରିମାଣ। 24 ଘଣ୍ଟାରେ ଗୋଟିଏ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଉତ୍ତର ଉପକୂଳ ଓଡ଼ିଶାର 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତ 24 ଘଣ୍ଟାରେ ଗୋଟିଏ ଦୁଇଟି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇଛି। କେନ୍ଦ୍ରାପଡ଼ା, ଭଦ୍ରକ, କେନ୍ଦୁଝର ଏବଂ ଗଜପତି ଜିଲ୍ଲାରେ ହୋଇଛି ବର୍ଷା। 25 ତାରିଖରୁ ବର୍ଷାର ପରିମାଣ କମିବା ପରେ ରାଜ୍ୟକୁ ଶୀତ ଫେରିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବର୍ଷା କମିବା ପରେ ରାଜ୍ୟକୁ ପୁଣି ଫେରିବ ଶୀତ। 4 ଦିନ ପରେ ଖସିବ ରାତିର ତାପମାତ୍ରା। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ଘନ କୁହୁଡ଼ି ଦେଖାଦେଇଛି।